ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। 19 ମହାସମର ପାଇଁ ଜୋର ଧରିଲାଣି ପଲିଟିକାଲ କସରତ। ଯଦିଓ 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଆଗୁଆ ସାଧାରଣ ନିର୍ବାଚନ ନେଇ କଳ୍ପନା ଜଳ୍ପନାରେ ଏକବାର ବ୍ରେକ୍ ଲାଗିଛି, ତଥାପି ମାହୋଲକୁ କିନ୍ତୁ ସେମିତି ରଖାଯାଇଛି। ଅର୍ଥାତ୍ ବିଜେଡି, ବିଜେପି, କଂଗ୍ରେସ ଭୋଟ ହାତେଇବା ପାଇଁ ରଣକୌଶଳରେ ମାତିଗଲେଣି ସବୁ ଦଳ। ଏସବୁ ଭିତରେ ମିଶନ ସିଂହାସନରେ ଏବେ ଆମ ଫୋକସ୍ ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। ଏଠି ବି ବିଜେଡିର ଦବଦବା। 7ରୁ ଶାସକ ଦଳ ହାତରେ ଅଛି 5ଟି ବିଧାନସଭା କ୍ଷେତ୍ର। ହେଲେ ଆଗକୁ କ'ଣ ରହିବ ତ ଶାସକ ବିଜେଡିର ଏହି ବିଜୟ ଧାରା? ଲୋକଙ୍କ ଆଶା ଆକାଂକ୍ଷାକୁ ଏଠି କେତେ ପୂରା କରିପାରୁଛନ୍ତି ନିର୍ବାଚିତ ପ୍ରତିନିଧି? 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସନ୍ତୁ ଆଜି ଆମେ 3ଟି ବିଧାନସଭା କ୍ଷେତ୍ର ବଲାଙ୍ଗୀର, ପାଟଣାଗଡ଼ ଓ କଣ୍ଟାବାଞ୍ଜିର ପଲିଟିକାଲ ତାତି ମାପିବା, ଲୋକପ୍ରତିନିଧିଙ୍କ କଥା ଆଉ କାମକୁ ପରଖିବା। ପ୍ରଥମେ ବଲାଙ୍ଗୀର। ରାଜନୈତିକ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ କ୍ଷେତ୍ର ବଲାଙ୍ଗୀର। ଏକାଧିକ ପଲିଟିକାଲ ହେଭିୱେଟ୍ଙ୍କ ହୋମ୍ ଗ୍ରାଉଣ୍ଡ। ବଲାଙ୍ଗୀର ମ୍ୟୁନିସିପାଲିଟି ସଦର ବ୍ଲକ ଏବଂ ଦେଓଗାଁ ବ୍ଲକକୁ ନେଇ ଗଠିତ ଏହି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ଆଗରୁ ଥିଲା ସ୍ଥାନୀୟ ରାଜ ପରିବାରର ଦବଦବା। ବିଜେଡି ଉପସଭାପତି ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓ ଏଠୁ କ୍ରମାଗତ 5 ଥର ବିଧାୟକ ହୋଇଛନ୍ତି। ତେବେ ଗତଥର ହୋଇଥିବା ସିଂହ ଲଢ଼େଇରେ ଏହି ଚିରଚାରିତ ଧାରାରେ ବ୍ରେକ୍ ଲଗାଇ ବିଧାୟକ ହୋଇଥିଲେ ପୁରୁଖା କଂଗ୍ରେସ ନେତା ନରସିଂହ ମିଶ୍ର। ଗତ ନିର୍ବାଚନରେ ଏଠି ମୋଟ ଭୋଟର ସଂଖ୍ୟା ଥିଲା ପ୍ରାୟ 2,13,000। ସେ ଭିତରୁ ପ୍ରାୟ 1,11,000 ପୁରୁଷ ଆଉ 1,02,000 ମହିଳା। ତେବେ କଡ଼ା ମୁକାବିଲାରେ ନରସିଂହ ବିଜେଡିର ହେଭିୱେଟ୍ଙ୍କ ଅନଙ୍ଗ ଉଦୟଙ୍କୁ 12,000ରୁ ଅଧିକ ଭୋଟରେ ହରାଇ ଦେଇଥିଲେ ଏବଂ ନିଜେ ନିର୍ବାଚିତ ହୋଇଥିଲେ। ତେବେ ତୃତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ଡାକ୍ତର ବାସୁଦେବ ପତି। ଏବେ ପ୍ରସଙ୍ଗକୁ ଆସିବା। ବଲାଙ୍ଗୀରବାସୀଙ୍କ ମୁଦ୍ଦା, ବିଧାୟକ ନରସିଂହଙ୍କ ଏରିଆର ମୁଦ୍ଦା। ଜଣେ ଟାଣୁଆ ନେତାଙ୍କୁ ବିଧାୟକ ଭାବେ ପାଇ ଏକ ବିକଶିତ ବଲାଙ୍ଗୀରର ସ୍ୱପ୍ନ ଦେଖିଥିଲେ ଅଞ୍ଚଳବାସୀ। ଏହି ସ୍ୱପ୍ନ ଆହୁରି ବାସ୍ତବ ଲାଗିଥିଲା ଯେତେବେଳେ ନରସିଂହ ବିରୋଧୀ ଦଳ ନେତା ଏବଂ ଅନଙ୍ଗ ଉଦୟ ପୁଣି ଥରେ ରାଜ୍ୟସଭା ସାଂସଦ ହୋଇଥିଲେ। ବଲାଙ୍ଗୀରବାସୀ ଭାବିଥିଲେ ଉଭୟ ରାଜ୍ୟ ଆଉ କେନ୍ଦ୍ରରେ ଉଠିବ ସେମାନଙ୍କ ମୌଳିକ ସମସ୍ୟାର କଥା, ପ୍ରତିଶ୍ରୁତି ନିଶ୍ଚିନ୍ତ ରକ୍ଷା କରିବେ ନେତା। କିନ୍ତୁ ଆସନ୍ତୁ ଦେଖିବା ଏବେ କ'ଣ କହୁଛନ୍ତି ଭୋଟର।
ବିକ୍ଷୋଭ, ଶୋଭାଯାତ୍ରା, ରାସ୍ତାରୋକ। ବଲାଙ୍ଗୀର ବନ୍ଦ ବି ପାଳନ ହୋଇଛି ବାଇପାସ୍ ରାସ୍ତା ପାଇଁ। କିନ୍ତୁ ଗୋଟିଏ ଦଶନ୍ଧି ପରେ ବି ନିଦରେ ପ୍ରଶାସନ ଓ କ୍ଷମତାସୀନ ଲୋକପ୍ରତିନିଧି। ବଲାଙ୍ଗୀର ସହର ଭିତରେ ଦେଇ ଦୁଇ ଦୁଇଟି ଜାତୀୟ ରାଜପଥ ଯାଇଥିବାରୁ ଦୁର୍ଘଟଣା ଏଠାରେ ଯେମିତି ଏକ ନୀତିଦିନିଆ ଘଟଣା। ଚକ ତଳେ ଯାଉଛି ଅନେକଙ୍କ ଜୀବନ। କିନ୍ତୁ ପ୍ରସ୍ତାବିତ ବାଇପାସ୍ କେବଳ ବ୍ଲୁ ପ୍ରିଣ୍ଟରେ ସୀମିତ ରହିଛି। ଏଯାଏଁ ଜମି ଅଧିଗ୍ରହଣ ବି ହୋଇନି। ଆଉ ଏ ହେଉଛି ବଲାଙ୍ଗୀରବାସୀଙ୍କ ଆଉ ଏକ ଦୀର୍ଘଦିନର ଦାବି, ଲୋୟର ସୁକ୍ତେଲ ପ୍ରକଳ୍ପ। ଜିଲ୍ଲାର ଜୀବନରେଖା କୁହାଯାଉଥିବା ଏହି ଜଳସେଚନ ପ୍ରକଳ୍ପ କାମ ସମୟକ୍ରମେ ତ୍ୱରାନ୍ୱିତ ହେବା ବଦଳରେ ବିସ୍ଥାପନ ଓ ଥଇଥାନ ସମସ୍ୟାର ଛନ୍ଦି ହୋଇ ମନ୍ଥରଠାରୁ ଆହୁରି ମନ୍ଥର ହୋଇ ଚାଲିଛି।
47 ଡିଗ୍ରୀ ଟେମ୍ପରେଚରରେ ଏଠି 7 7 ଦିନ ପାଣି ନ ଆସିଲେ ମଧ୍ୟ ମାନେ ଚୁପ୍। ଏଠି ପାୱାର କଟ୍ ଯେତେବେଳେ ମନ ଇଚ୍ଛା ହେଲେ ମଧ୍ୟ ଏଠି ବୁଦ୍ଧିଜୀବୀ ଚୁପ୍। ଏଟା ବାଇପାସ୍ ରାସ୍ତା, ଏଠି ମେଡ଼ିକାଲ କଲେଜ ଲୋୟର ସୁକତେଲ ପାଇଁ ଆଉ ଆମର ଯେତେ ଖୋର୍ଦ୍ଧା ରେଲୱେ ପ୍ରକଳ୍ପର ସ୍ୱପ୍ନ ଆମେ ଛୋଟ ଥିଲାବେଳୁ ଶୁଣି ଆସୁଛୁ। କିଛି କାଂଶରେ ଯେଉଁଟା ଗୋଟେ ମେଡ଼ିକାଲ କଲେଜର ଗୋଟେ ସ୍ୱପ୍ନ ଥିଲା, ଏଇଟା ଅଧୁରା ଆଧା ଅଧୁରା ଗୋଟେ ପୁରା ହେଇଛି, ବାକି ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
କେବଳ ଏତିକି ନୁହେଁ, ରେଳୱାଗନ ମରାମତି କାରଖାନା ପ୍ରସ୍ତାବ ଫସର ଫାଟିବା, ଅଧା ଅଧୁରା ବଲାଙ୍ଗୀର ଖୋର୍ଦ୍ଧା ରେଳପଥ, ବିଭିନ୍ନ ଜିଲ୍ଲାରେ ଶିକ୍ଷକ ଓ ଡାକ୍ତରଙ୍କ ଅଭାବ ଓ ବେକାରୀ ସମସ୍ୟା ମଧ୍ୟ ଆଗାମୀ ନିର୍ବାଚନରେ ପ୍ରମୁଖ ମୁଦ୍ଦା ହେବାକୁ ଯାଉଛି। ତେବେ ଦୀର୍ଘଦିନର ଅପେକ୍ଷା ପରେ ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳରେ ରାସ୍ତାଘାଟ ଓ ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ବିଧାୟକ ସଫଳ ହୋଇଥିବା ଲୋକେ କହିଛନ୍ତି।
ଛୋଟ ମୋଟ ହିସାବରେ ଯଦି ଦେଖମା, ରାସ୍ତା କାମ କିଛି ହେଇଛି, ପାଣି ସମସ୍ୟା କିଛି ସୁଧରିଛି, ଆଉ ଲକ୍ଷ୍ମୀଜୋରର କାମ କିଛି ହେଇଛି। ବଡ଼ ପ୍ରୋଜେକ୍ଟ କିଛି ନାଇଁ ହେଇପାରିଲା, ଯେନ୍ଟାକି ତାମାନେ ବଲାଙ୍ଗୀରର ଇକୋନୋମିକୁ ଡେଭଲପ୍ କରିଦିତା, ସାମାଜିକ ପୃଷ୍ଠଭୂମିକୁ ବଦଳେଇଥିତା, ସେନ୍ତା କୌଣସି ବିକାଶ ଦେଖବାର୍ ଲାଗି ନାଇଁ ମିଳିଲା।
ସେପଟେ ବିଧାୟକ ନରସିଂହ ମିଶ୍ର ନିଜ ମୁହଁରେ ନିଜ ସଫଳତା କହିବାକୁ ନାପସନ୍ଦ କରିଥିବା ବେଳେ କିଛି ଲୋକଙ୍କ ଯୋଗୁଁ ବଲାଙ୍ଗୀରର ଆଶାନୁରୂପ ବିକାଶ ହୋଇପାରିନଥିବା କହିଛନ୍ତି। ଅନ୍ୟପକ୍ଷରେ ବଲାଙ୍ଗୀରର ବିକାଶ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନରସିଂହଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓ।
ମୋ ଦ୍ୱାରା କେତେ ବିକାଶ ହେଇଛି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ, ସେଟା ମୁଁ କହିବି ନାହିଁ, ଜନସାଧାରଣ ତାର ବିଚାର କରିବେ। ଯେଉଁ ପରିମାଣରେ ବିକାଶ ଆଗେଇ ଯିବା କଥା ଆଗେଇ ପାରିନାହିଁ, କାହିଁକି କିଛି ଲୋକଙ୍କର ମନୋଭାବ ଯଦି ମୁଁ କିଛି କରିପାରିଲି ନାହିଁ ଆଉ କେହି ନ କରୁ।
ବେଶୀ କଥା କହୁଛନ୍ତି, ବେଶୀ ପବ୍ଲିସିଟି ନେଉଛନ୍ତି, ତା ତୁଳନାରେ କାମ କିଛି କରିପାରୁନାହାନ୍ତି ଏବଂ ଅନ୍ୟମାନଙ୍କୁ ବ୍ଲେମ୍ କରି ଚାଲିଛନ୍ତି। ଯଦି ପବ୍ଲିସିଟି ଉପରେ ନ ଯାଇ ସେ ଯଦି ଭଲ କାମ କରିବେ, ତେବେ ବଲାଙ୍ଗୀର ଉନ୍ନତି ହେବ।
ତେବେ ଆଗାମୀ ନିର୍ବାଚନରେ ଜନମତ ହିଁ ସ୍ପଷ୍ଟ କରିବ ଲୋକଙ୍କ ନଜରରେ ବଲାଙ୍ଗୀରର ବିକାଶ ପାଇଁ କିଏ ସକ୍ଷମ।
ବଲାଙ୍ଗୀରର ପ୍ରସଙ୍ଗ ତ ଦେଖିଲେ, ଏବେ ସିଧା ରାଜନୀତିର କଥା। ଏଥର ରୋଚକ ମୋଡ଼ରେ ବଲାଙ୍ଗୀର ବିଧାନସଭା କ୍ଷେତ୍ରର ରାଜନୀତି। ଗତ ନିର୍ବାଚନରେ ଏଠାରେ ମୁଖ୍ୟତଃ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଲଢ଼େଇ ହୋଇଥିବା ବେଳେ ଆଗାମୀ ନିର୍ବାଚନରେ କିଏ ହେବେ ଏ ଦଳର ଚେହେରା, ବାପା ନା ପୁଅ? ଅର୍ଥାତ୍ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓ ନା ସେମାନଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର ଏବଂ ଅର୍କେଶ ନାରାୟଣ ସିଂହଦେଓ? ଏହି ଦୁଇ ଦଳର ପ୍ରାର୍ଥୀଙ୍କୁ ନେଇ ଟକ୍କର ଦେବାକୁ ବିଜେପିରୁ ଟିକେଟ୍ ରେସ୍ରେ ଅଛନ୍ତି କେଉଁ ନେତା, ଆସନ୍ତୁ ଦେଖିବା।
19 ସମରରେ କିଏ ହେବେ ମୁହାଁମୁହିଁ, ବରିଷ୍ଠ ନେତା ନରସିଂହ ଅନଙ୍ଗ ନା ସେମାନଙ୍କ ପୁତ୍ର ସମରେନ୍ଦ୍ର ଅର୍କେଶ? ଅଭିଜ୍ଞତାର ପଲିଟିକ୍ସ ଖେଳିବେ ପୁରୁଖା ନା ଯୁବ ରକ୍ତରେ ଜୋଶ ଭରିବେ ନବାଗତ? କାରଣ ନରସିଂହ ମିଶ୍ର ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେବା ସମ୍ପର୍କରେ ପୂର୍ବରୁ ଘୋଷଣା କରିସାରିଥିବା ବେଳେ ତାଙ୍କ ସାନ ପୁଅ ସମରେନ୍ଦ୍ର ସ୍ଥାନୀୟ କଂଗ୍ରେସରେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସେ ବଲାଙ୍ଗୀର ଓ ସୁବର୍ଣ୍ଣପୁରର ମଙ୍ଗ ଧରିଥିବା ବେଳେ ଏଆଇସିସି ସଦସ୍ୟ ମଧ୍ୟ ଅଛନ୍ତି। ଅନ୍ୟପକ୍ଷରେ ରାଜ୍ୟସଭା କାର୍ଯ୍ୟକାଳ ସରିବା ପରେ ଅନଙ୍ଗ ଉଦୟ ସିଂହଦେଓ ମଧ୍ୟ ସକ୍ରିୟ ରାଜନୀତିରୁ ଏକ ପ୍ରକାର ସନ୍ନ୍ୟାସ ନେଇଥିବା କୁହାଯାଉଛି। ତାଙ୍କ ସ୍ଥାନରେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ତାଙ୍କ ସାନ ପୁଅ ଅର୍କେଶ। ସେ ବଲାଙ୍ଗୀର ସଦରର ବିଜେଡି ମଙ୍ଗ ଧରି ପୌର ନିର୍ବାଚନର ଫଳାଫଳକୁ ମଧ୍ୟ ନିଜ ପକ୍ଷକୁ ନେଇପାରିଛନ୍ତି। ବିଭିନ୍ନ ସଭା ସମିତିରେ ତାଙ୍କୁ ନବୀନଙ୍କ ପାଖରେ ଦେଖିବାକୁ ମିଳୁଛି। ତେଣୁ ଆଗାମୀ ନିର୍ବାଚନରେ ସମରେନ୍ଦ୍ର ଓ ଅର୍କେଶ ମଧ୍ୟ ବିଧାୟକ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ନିର୍ବାଚନ ଲଢ଼ବାରଟା ନାଇଁ ଲଢ଼ବାରଟା ଅଲଗା କଥା, କିନ୍ତୁ ଆମେ ଆମର ଆଭିମୁଖ୍ୟ ଅଛେ ବଲାଙ୍ଗୀରର କେନ୍ତା କରି ବିକାଶ ହେବା। ପାର୍ଟିରେ ତ ଅଛୁ ବୋଲେ ପାର୍ଟି ଯାହା ନିଷ୍ପତ୍ତି ନେବା ଆମକୁ ମାନବାକେ ପଡ଼ବା। ସେଟା ଲଢ଼ ବୋଲେ ମାନବାକେ ପଡ଼ବା, ନାଇଁ ଲଢ଼ ବୋଲେ ମାନବାକେ ପଡ଼ବା।
ନବୀନ ବାବୁ କାଣା ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତିକୁ ନେଇକି ହିଁ ଆଗକେ ବଢ଼। ଯଦି ଆମେ ସାରା ହିସାବରେ ଲାଗିକି ଆମର ଯେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କଠୁ ଟିକେ ବେଶୀ କାମ କରିପାରୁଛୁ, ତ ନିଶ୍ଚୟ ଭାବରେ ଯଦି ଆମର ପୋଷ୍ଟ ରହିଲା ଆମେ ଭଲ କାମ କରିପାରମୁ।
ତେବେ ନିର୍ବାଚନରୁ ସନ୍ନ୍ୟାସ ନେବା, ବଂଶବାଦ ରାଜନୀତି ଓ ପୁଅଙ୍କ ପ୍ରାର୍ଥିତ୍ୱ ସମ୍ଭାବନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ଓ ଅନଙ୍ଗ ଉଦୟ।
ଜଣେ ଲୋକକୁ 70 ବର୍ଷ ବୟସ ହେଇଗଲେ ସେ ଆଉ ନିର୍ବାଚନ ଲଢ଼ିବା କଥା ନୁହେଁ। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ମୁଁ ଦଳରେ ଅଛି, ଦଳ ଯଦି ନିଷ୍ପତ୍ତି ନିଏ ମୁଁ ଲଢ଼ିବି, ତାହେଲେ ମୋର ଦୁଇଟା ଅପସନ୍, ଦଳ ଛାଡ଼ିଦେବି କିମ୍ବା ଲଢ଼ିବି।
ଥରେ ମୁଁ ଆନାଉନ୍ସ କଲେ କି ମୁଁ ଆଉ ନିର୍ବାଚନରେ ଉଠିବି ନାହିଁ, question of my standing in the assembly election does not arise. ମୁଇଁ ମୋର ଇରାଦା ପକ୍କା। ଅନ୍ୟମାନେ ବି ବହୁତ କଥା କହିଛନ୍ତି ଠିଆ ହେବେନି ବୋଲିକରି, ଦେଖାଯାଉ କେତେ ଦୂର ସେମାନେ ତାଙ୍କର କଥା ରଖିପାରିବେ।
ବାପା ରାଜନୀତି କଲେ ପୁଅ ରାଜନୀତି କରିପାରିବ ନାହିଁ, ଏଇଟା କହିବା ଭୁଲ। କିନ୍ତୁ ଯଦି ବାପା ନେତା ହେଲା, ତାର ସୁଯୋଗ ନେଇ ଯୋଗ୍ୟତା ନଥାଇ ଯେଉଁ ପୁଅ ରାଜନୀତି କରିବା ପାଇଁ ବାହାରେ, ତାକୁ ବଂଶଗତ ରାଜନୀତି ବୋଲି କୁହାଯାଏ। ମୁଁ ତାକୁ ଘୃଣା କରେ।
ଆମର ବାପା ମହାରାଜା ଲୋକଙ୍କର ସେବା କରି ଚାଲିଗଲେ, ମୁଇଁ ମଧ୍ୟ ଲୋକଙ୍କର ସେବା କରିଛି। ମୋର ଡିସେଣ୍ଡେଣ୍ଟସ୍ ମଧ୍ୟ ଲୋକଙ୍କର ଉତ୍ତରାଧିକାରୀ ମଧ୍ୟ ଲୋକଙ୍କର ସେବା କରିବେ, ଏଟା ଆମର ବସୁଲ ଅଛି।
ମୋ ପୁଅକୁ ଟିକଟ ଦିଅ ମୁଁ କେବେ କହିନାହିଁ କି କହିବି ନାହିଁ। ସେ ଦଳ ଉପରେ ନିଷ୍ପତ୍ତି ଛାଡ଼ିଦେବାକୁ ହେବ ଆମେ ସମସ୍ତଙ୍କୁ।
ଆମର ମୁଖ୍ୟମନ୍ତ୍ରୀର ଇଚ୍ଛା, ଯଦି he get selected by the high command, ନିଶ୍ଚିତ ଭାବରେ ଯିଏ କ୍ୟାଣ୍ଡିଡେଟ୍ ହେବେ ଆମର ପୁରା ଜିଲ୍ଲାରେ କି ପୁରା ଓଡ଼ିଶାରେ ସବୁ ବିଜେଡି କ୍ୟାଣ୍ଡିଡେଟ୍କୁ ମୁଁ ସମର୍ଥନ କରିବି।
ସେପଟେ ପରିସ୍ଥିତିକୁ ଦେଖି ଅଙ୍କ କଷୁଛି ବିଜେପି। ସହରର ବରିଷ୍ଠ ଓକିଲ ବାଳକୃଷ୍ଣ ନନ୍ଦ ଦଳରେ ଯୋଗଦେବା ପରେ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସେପଟେ କିଛି ଦିନ ଅନ୍ତରରେ ପୁଣି ଦଳକୁ ଫେରିଥିବା ଜିଲ୍ଲାର ଟାଣୁଆ ସଂଗଠକ ଗୋପାଳଜୀ ପାଣିଗ୍ରାହୀ ମଧ୍ୟ ଟିକେଟ୍ ରେସ୍ରେ ଥିବା କୁହାଯାଉଛି।
ବଲାଙ୍ଗୀରର ଜନସାଧାରଣ ଚାହୁଁଛନ୍ ଜଣେ ସାଧାରଣ ବର୍ଗର ଲୋକଙ୍କୁ ନିର୍ବାଚିତ କରବାର୍ ଲାଗି। ଯଦି ମୋତେ ଦଳ ସୁଯୋଗ ଦିଏ, ତାହେଲେ ନିଶ୍ଚିତ ଆକାରରେ ବଲାଙ୍ଗୀରର ବିକାଶ କରବାର ମୁଇଁ ସଂକଳ୍ପ ନେଇଛେଁ ଏବଂ ଅଧିକ କିଛି ବିକାଶ କରିପାରମି ବୋଲିକରି ମୁଇଁ ଭାବୁଛେଁ।
ପରିବାରବାଦ ବଲାଙ୍ଗୀର ଜିଲ୍ଲା ଭିତରେ ରହିଛି। ଡେମୋକ୍ରେସିରେ ଗୋଟେ ତଳ ଲେଭେଲରୁ ଗୋଟେ ଲୋକ ଆସିକିରି ନେତୃତ୍ୱ ନେବାର ଯେଉଁ ପରାକାଷ୍ଠା ରହିଛି, ଯେଉଁ ଇଏ ରହିଛି, ସେଇଟା ବଲାଙ୍ଗୀର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ହେଇନାହିଁ।
ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ଏହି ଚର୍ଚ୍ଚିତ ଏମ୍ଏଲ୍ଏ ସିଟ୍ ଲାଗି ଲଢ଼େଇକୁ କେଉଁ ଦଳରୁ କିଏ ଓହ୍ଲାଉଛନ୍ତି, ତାକୁ ନେଇ ଖଟି ଖଟିରେ ଚର୍ଚ୍ଚା।
ବିଜେପିର ଗଡ଼ ପାଟଣାଗଡ଼। ରାଜା ରାଜୁଡ଼ା ଶାସନ ନଥିଲେ ବି ଏଠି ଲଗାତାର 5 ଥର ବିଧାୟକ ପଦ ଜିତି ଶାସନ ଭାରକୁ ନିଜ ହାତମୁଠାରେ ରଖିଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ବିଜେପି ମୁଖିଆ ମହାରାଜ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ଏନ୍ଏସି ଏବଂ ପାଟଣାଗଡ଼, ଖପ୍ରାଖୋଲ, ବେଲପଡ଼ା ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା 2,72,000ରୁ ଅଧିକ। ସେମାନଙ୍କ ମଧ୍ୟରୁ ପୁରୁଷ ପ୍ରାୟ 1,41,000 ହୋଇଥିବା ବେଳେ 1,31,000 ମହିଳା ଅଛନ୍ତି। ଗତ ନିର୍ବାଚନରେ ଏଠାରେ ଦେଖିବାକୁ ମିଳିଥିଲା ରୋଚକ ପଲିଟିକାଲ ଟକ୍କର, ହୋଇଥିଲା ଦେଢ଼ଶୁର ଭାଇ ବୋହୂ ଫାଇଟ୍। ବିଜେପି ପ୍ରାର୍ଥୀ କେଭି ସିଂଦେଓଙ୍କ ବିପକ୍ଷରେ ଲଢ଼ିଥିଲେ ତାଙ୍କ ଭାଇ ଶ୍ରୀବର୍ଦ୍ଧନ ସିଂଦେଓଙ୍କ ପତ୍ନୀ ପ୍ରକୃତି ଦେବୀ ସିଂଦେଓ। କିନ୍ତୁ ନିର୍ବାଚନରେ ଅଧିକ ପ୍ରାୟ 15,000 ଭୋଟ ଦେଇ କେଭିଙ୍କୁ ଜିତାଇଥିଲେ ପାଟଣାଗଡ଼ର ଭୋଟର। ତୃତୀୟରେ ଥିଲେ କଂଗ୍ରେସର ନୂଆ ଚେହେରା ତଥା ଚାଷୀ ନେତା କିଶୋର କୁମାର ପରିଛା। ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ, ପୂର୍ବତନ ବିଜେପି ରାଜ୍ୟ ସଭାପତି ତଥା ଲଗାତାର 5 ଥରର ପାଟଣାଗଡ଼ର ବିଧାୟକ କନକବର୍ଦ୍ଧନ ସିଂଦେଓ ଅକୁଣ୍ଠ ଚିନ୍ତାରେ ତାକୁ 1995 ମସିହାରୁ ଲଗାତାର କ୍ଷମତାର ଡୋରି ଧରାଇ ଚାଲିଛନ୍ତି ପାଟଣାଗଡ଼ବାସୀ। କେନ୍ଦ୍ରରେ ବିଜେପି ସରକାର ଥିବାରୁ ଏଠାକାର ଭୋଟର ଭାବିଥିଲେ ଦାଦନ, ମରୁଡ଼ି ଏବଂ ମାଓ ସମସ୍ୟାରୁ ନିଶ୍ଚୟ ମୁକ୍ତି ପାଇବେ ପାଟଣାଗଡ଼। କିନ୍ତୁ ଏଥର କେତେ ସଫଳ ହୋଇଛନ୍ତି କେବି ଆଉ ଭୋଟରଙ୍କୁ କେତେ ସନ୍ତୁଷ୍ଟ କରିପାରିଛନ୍ତି, ଆସନ୍ତୁ ଦେଖିବା।
ମାଓ ପ୍ରବଣ, ମରୁଡ଼ି ପ୍ରବଣ ଏବଂ ଦାଦନ ପ୍ରବଣ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ୟା ବହୁଳ ବେଲପଡ଼ା ଏବଂ ଖପ୍ରାଖୋଲ ବ୍ଲକ। ଚାଷୀ ଆତ୍ମହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସେ ଏହି ଅଞ୍ଚଳରୁ। ସ୍ୱଳ୍ପ ବୃଷ୍ଟି ହେଲେ ଉଭୟ ଧାନ ଚାଷୀ ଏବଂ କପା ଚାଷୀ ଏଠାରେ କ୍ଷତିଗ୍ରସ୍ତ ହେଉଥିବା ବେଳେ ଜଳସେଚନ ବ୍ୟବସ୍ଥା ପାଇଁ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଉଦାସୀନତା ଲୋକଙ୍କୁ ଅସନ୍ତୁଷ୍ଟ କରିଛି। କପା ବିକ୍ରି ପାଇଁ ସୁବିଧା ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଦାଦନ ସମସ୍ୟା ଏବଂ ନକ୍ସଲ ସମସ୍ୟାର ସମାଧାନ ମଧ୍ୟ ବିଧାୟକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି।
ଠିକ୍ ଟାଇମ୍ରେ ଯେନ୍ ଟାଇମ୍ରେ କ୍ରପ୍ସ କଟିଂ ହେସି କି ଧାନର ଅମଳ ଟାଇମ୍ ହେସି, ସେ ଟାଇମ୍ରେ ତାର୍ମାନେ ଚାଷୀମାନଙ୍କୁ ବହୁତ ହଇରାଣ ହେସନ୍। ଆଉ ଇନ ମାତ୍ର ତାର୍ମାନେ ଆମର ଯାହା ହେଉଛି ବଲାଙ୍ଗୀର ଜିଲ୍ଲାରେ ମାତ୍ର 3%ର ଆମର ତାର୍ମାନେ ଜଳସେଚନର ସୁବିଧା ଅଛି, ଯଦ୍ୱାରା କି ଚାଷୀମାନେ ଆତ୍ମହତ୍ୟା ବି କରସନ୍। ଆଉ ଇ ଆମର ପାଟଣାଗଡ଼ ଅଞ୍ଚଳଟା ଆମର କପା ଚାଷ ଉପରେ ବେଶୀ ହେଉଛି, କିନ୍ତୁ ବର୍ଷାର ତାର୍ମାନେ ଅଭାବ ହେଇଗଲେ କପା ବି ନେଇ ହେଇପାରବାର୍କେ।
ପାଟଣାଗଡ଼ ବ୍ଲକ ଏବଂ ଏନ୍ଏସିରେ ଅପରାଧ ନିୟନ୍ତ୍ରଣ ଏବଂ ମୌଳିକ ସମସ୍ୟାର ସମାଧାନ ଦିଗରେ କିଛି ସୁଧାର ଆସିଥିଲେ ମଧ୍ୟ ଟ୍ରାଫିକ୍ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ବାଇପାସ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହେଉଛି। ଏଥିସହିତ ଉପଖଣ୍ଡ ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ମଧ୍ୟ ଲୋକଙ୍କ ଅସନ୍ତୋଷର କାରଣ ପାଲଟିଛି। ତେବେ ବିଧାୟକ ଦାବି କରୁଛନ୍ତି ଯେ ସେ କ୍ଷମତାକୁ ଆସିବା ପରେ ରାସ୍ତାଘାଟ ଏବଂ ପୋଲ ନିର୍ମାଣ କ୍ଷେତ୍ରରେ ପାଟନାଗଡ଼ ସାରା ରାଜ୍ୟରେ ଆଗୁଆ ହୋଇ ରହିଛି। ଏଥିସହିତ ପାଟନାଗଡ଼ ଦେଇ ଦୁଇଟି ଜାତୀୟ ରାଜପଥ ନିର୍ମାଣ ପ୍ରସ୍ତାବ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଛି।
ପାଟଣାଗଡ଼ ଟାଉନରେ ଯେନ୍ଟା ମିନିମମ୍ ସୁବିଧା, ଜଳର ସୁବିଧା ନାଇଁନ, ପାନୀୟ ଜଳର, ଟ୍ରାଫିକ୍ ସମସ୍ୟା ବହୁତ ଅଛି। ତାପରେ ଏନ୍ଏସିର ବି ଯାହା କାମ ଯେନ୍ଥିରେ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦେବାର କଥା ସେଥିନି ଦେଇକିରି ଖାଲି ନିହେଲା କାମ ମାନକେ ବାରମ୍ବାର ବାରମ୍ବାର କାମ ହେଇସାରିଲା ପରେ ବି ସେଇଠାନେ କାମ କରୁଛନ୍।
ଗମନାଗମନ ପାଇଁ ଯେତିକିଟି ବ୍ରିଜ୍, ଯେଉଁ ପ୍ରକାର ରୋଡ଼ ରାସ୍ତା ଆମ ନିର୍ବାଚନ ମଣ୍ଡଳୀ ଭିତରେ ହେଇଛି, ବୋଧେ ଓଡ଼ିଶା ସାରା କୌଣସି ନିର୍ବାଚନ ମଣ୍ଡଳୀ ଭିତରେ ସେ ପ୍ରକାର ଗମନାଗମନ ବ୍ୟବସ୍ଥା ନଥିବ। ଲୋକେ ଯାହା ମୋଠୁ ଆଶା ରଖନ୍, ସେ କାମଟାକୁ ମୁଁ କରେଇକରି ତାଙ୍କୁ ଦେଇଛି। ମୋର ରିପୋର୍ଟ କାର୍ଡ଼ ଲୋକଙ୍କଠୁ ଆପଣ ମାଗିଲେ ସେଇଟା ବରଂ ଭଲ ହେବ।
ଏବେ ପାଟଣାଗଡ଼ର ପଲିଟିକାଲ କସରତକୁ ଆସିବା। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଅଖଣ୍ଡ କ୍ଷମତାଧାରୀ କେଭି ସିଂଦେଓ ଏଥର ବି ଦଳର ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିନ୍ତ ବୋଲି କୁହାଯାଉଛି। ହେଲେ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ପ୍ରତିଥର ପରୀକ୍ଷା ନିରୀକ୍ଷା ଚଳାଇଥିବା ଦୁଇ ପ୍ରମୁଖ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏଥର କେଉଁ ଗୋଟି ଚଳାଇବେ, ଏ ଦୁଇ ଦଳରୁ କେଉଁ ନେତାଙ୍କୁ ଟିକେଟ ରେସ୍ ମିଳିବ ଏବଂ ଟିକେଟ ରେସ୍ରେ ଆଗୁଆ ହେବେ, ତାକୁ ନେଇ ଚର୍ଚ୍ଚା। ଆସନ୍ତୁ ଦେଖିବା।
ଦେଢ଼ଶୁର ବନାମ ଭାଇ ବୋହୂ, ବିଜେପିରୁ କେଭି ବନାମ ବିଜେଡିରୁ ପ୍ରକୃତି ଦେବୀ। ଏଭଳି ରୋଚକ ଟକ୍କର ଗତ ଦୁଇ ପାଳି ନିର୍ବାଚନରେ ଦେଖିବାକୁ ପାଇଥିଲେ ପାଟଣାଗଡ଼ବାସୀ। କିନ୍ତୁ ଏଥର ତାହା ଦେଖିବାକୁ ନ ମିଳିପାରେ, କାରଣ ବିଜେପି ଏଥର ମଧ୍ୟ କେଭିଙ୍କୁ ବିଧାୟକ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ଥିଲେ ମଧ୍ୟ ଦୁଇ ଦୁଇ ଥର ପରାଜୟ ପରେ ପ୍ରକୃତି ଦେବୀ ସିଂଦେଓଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ରିସ୍କ ନ ନେଇପାରେ। ତେଣୁ ଦଳର ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସୁଛି ରାଜ୍ୟ ମହିଳା ସମବାୟ ଉନ୍ନୟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ସରୋଜ ମେହେରଙ୍କ ନାଁ। ଉଭୟ ପାଟନାଗଡ଼ ଅଞ୍ଚଳରେ ଦଳୀୟ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ବି କରୁଛନ୍ତି।
ପ୍ରକୃତରେ କହିବାକୁ ଗଲେ ମୁଁ କୌଣସି ଜିନିଷ ଆଶା କରିନାହିଁ। ଯାହା ମୋର ବିଗ୍ ବସ୍ଙ୍କର ନିର୍ଦ୍ଦେଶ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେବ ଏବଂ ଆମ ଦଳର ଯାହା ନିର୍ଦ୍ଦେଶ ହେବ, ତାକୁ ମୁଁ ଦଳ ଜଏନ୍ କଲା ଦିନୁ 2006ରୁ ଆଜି ପର୍ଯ୍ୟନ୍ତ 2018 ପର୍ଯ୍ୟନ୍ତ ଦଳର ନିଷ୍ପତ୍ତିକୁ ମୁଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମୁଁ ଫଲୋ କରି ଆସିଛି ଏବଂ ଆଗକୁ ମଧ୍ୟ ସେ ଫଲୋ କରିବି। ସେଇଟା ମୋ ଉପରେ କିଛି ଡିପେଣ୍ଡ କରୁନି।
ଯେହେତୁ ବର୍ଷ ବର୍ଷ ହେଇଗଲାନ ପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ମିଟିଂ ମାନେ କରୁଛେଁ, ଲୋକ ମୋତେ ସମର୍ଥନ କରୁଛନ୍। ମୁଇଁ 100% ସିଓର ଯେ ମୋତେ ଯଦି ପାଟଣା ନିର୍ବାଚନ ମଣ୍ଡଳୀ ଯଦି ବିଜୁ ଜନତା ଦଳର ଟିକେଟ୍ ଦିଆଯାଏ ବୋଲେ ପାଟଣାଗଡ଼ ଅଞ୍ଚଳର ଯେକୌଣସି ବି ସୁବିଧା ଅସୁବିଧା ଯାହା ବି ଅଛି, ମୁଁ ସମସ୍ତଙ୍କୁ ପୂରଣ।
ସେପଟେ କଂଗ୍ରେସରୁ ପ୍ରତିଥର ପ୍ରାର୍ଥୀ ହେଉଛନ୍ତି ନୂଆ ନୂଆ ଚେହେରା। ତେଣୁ ଏଥର ମଧ୍ୟ ଦଳ ନୂଆ ଚେହେରାକୁ ଟିକେଟ୍ ଦେଉଛି ନା ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା କିଶୋର ପରିଛାଙ୍କୁ ପୁଣି ଭାଗ୍ୟ ପରୀକ୍ଷା କରିବାକୁ ସୁଯୋଗ ଦେଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା।
ରଜା ପ୍ରଜାର କଥା ବୁଝିପାରିବେ କାଁ? ସେ ତ ରଜା ହେଇକରି ରହୁଛନ୍ ସବୁବେଲେ। ଆମର ଯଦି ହାଇକମାଣ୍ଡ ଯଦି ମୋତେ ଯଦି ଟିକେଟ୍ ଦେବେ, ନିଶ୍ଚିତ ଭାବରେ ଏଥର ଭଲ ରେଜଲ୍ଟ ହେବା। ଏଥର ଲୋକଙ୍କର ପାଖକେ ଆମେ ଯାଇକରି କେନ୍ଦ୍ରର ତଥା ରାଜ୍ୟର ଯେତେ ଦୁର୍ନୀତି ହେଇଛି, ସବୁ ଦୁର୍ନୀତି ଲୋକଙ୍କ ସାମ୍ନାରେ ରଖମୁ ଆର୍ ରଖୁଛୁ ବି, ବର୍ତ୍ତମାନ ବି ଆମେ ରଖୁଛୁ।
ଏବେ ଦେଖିବାକୁ ମିଳୁଛି ଯେ ଧୀରେ ଧୀରେ ପଦ୍ମ ଖସି ଖସି ଆସୁଛି। 5 ଥର ନିର୍ବାଚନ ଯେତେବେଳେ ହେଲେ, ସେତେବେଳେ ଯେତେବେଳେ ଭୋଟର ବ୍ୟବଧାନ ଥିଲା, ଏବେ ବହୁତ କମି ଆସିଲାଣି। ପ୍ରାୟ 10-12 ହଜାର ଭିତରେ ସେମାନେ ଇଏ କରୁଛନ୍ତି। ଲୋକେ ଖାଲି ଚାଷ ଉପରେ ନିର୍ଭର କରୁଛନ୍ତି ଆଉ ମରୁଡ଼ି ଜନିତ ସମସ୍ୟା ମଧ୍ୟ ଦେଖାଯାଉଛି। ତଥାପି ସେ ଚେଷ୍ଟା କରୁଛନ୍ ଆଉ ଲୋକେ ତାଙ୍କୁ ଆଜି ବି ଭଲ ପାଉଛନ୍ତି।
ତେବେ କଂଗ୍ରେସ ଏବଂ ବିଜେଡିରୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ନିର୍ବାଚନ ପାଖେଇ ଆସିବା ସହିତ ଗଡ଼କୁ ହାତ ମୁଠାରେ ରଖିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ବିଧାୟକ କେଭି ଏବଂ ଅନ୍ୟ ଦଳୀୟ ନେତା।
ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି। ଏଠି କେତେବେଳେ ରାଜନୈତିକ ଚର୍ଚ୍ଚା ଜୋର ଧରେ ତ କେତେବେଳେ ଚର୍ଚ୍ଚାରେ ଥାଏ ଦାଦନ ଦୁଃଖ। କଣ୍ଟାବାଞ୍ଜି ଏନ୍ଏସି ସହ ଆଦିବାସୀ ଅଧ୍ୟୁଷିତ ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା ବ୍ଲକକୁ ନେଇ ଗଠିତ ଏ ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନ ବେଳେ ଭୋଟର ସଂଖ୍ୟା ଥିଲା ପ୍ରାୟ 2,42,000। ସେ ଭିତରୁ ପୁରୁଷ ଭୋଟର 1,23,679 ଏବଂ ମହିଳା ଭୋଟର ସଂଖ୍ୟା ଥିଲା 1,17,919। ବିଗତ ବେଶ କିଛି ନିର୍ବାଚନରେ ଏଠି ହାଜି ଆୟୁବ ଖାଁ ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଟକ୍କର। ଗତ ନିର୍ବାଚନରେ ବି ସେମିତି ଲଢ଼େଇ ଦେଖିଥିଲା କଣ୍ଟାବାଞ୍ଜି। ହେଲେ ସନ୍ତୋଷ ସାଲୁଜାଙ୍କୁ ମାତ୍ର 4000 ଭୋଟରେ ହରାଇ କଣ୍ଟାବାଞ୍ଜିର ବିଧାୟକ ଆସନରେ ବସିଥିଲେ ଆୟୁବ ଖାଁ। ହେଲେ ଏହି ଫଳାଫଳରେ ନିର୍ଣ୍ଣାୟକ ଭୂମିକା ନେଇଥିଲେ ବିଜେପି ଓ ଆପ୍ ପ୍ରାର୍ଥୀ। ବିଜେପିର ଲକ୍ଷ୍ମଣ ବାଗଙ୍କୁ ପ୍ରାୟ 40,000 ଭୋଟ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟିର ଅଜୟ ଦାସଙ୍କୁ ମିଳିଥିଲା 20,333 ଭୋଟ। ତେଣୁ ସେ ଦୃଷ୍ଟିରୁ ଏଥର ମଧ୍ୟ ଏଠାରେ ପଲିଟିକାଲ ଟକ୍କର ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ଏବେ କଣ୍ଟାବାଞ୍ଜିର ପ୍ରସଙ୍ଗକୁ ଆସିବା। ବିଜେଡି ବିଧାୟକ ହାଜି ଆୟୁବ ଖାଁଙ୍କ ଇଲାକା ବଲାଙ୍ଗୀର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ କଣ୍ଟାବାଞ୍ଜି ସହର ତ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଇଏ ଆଗୁଆ। ହେଲେ ବିକାଶ ରାସ୍ତା କିନ୍ତୁ ଭାରି ଦୁର୍ଗମ ନିର୍ବାଚନ ମଣ୍ଡଳୀର ବାକି ଇଲାକାରେ। ଆଦିବାସୀ ଅଧ୍ୟୁଷିତ ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା ବ୍ଲକ ଏବେ ବି ଛନ୍ଦି ହୋଇ ରହିଛି ନାନା ଆଦି ସମସ୍ୟାରେ। ସେ ଭିତରୁ ସବୁଠୁ ବଡ଼ ସମସ୍ୟା ବେରୋଜଗାରୀ। ଏଇଥିପାଇଁ ନିଜ ଇଲାକାରେ କାମଧନ୍ଦା ଅଭାବରୁ ବର୍ଷକ 8 ମାସ ସେଠି ଦାଦନ ସାଜନ୍ତି ମେହନତି ମଣିଷ। ସରକାରଙ୍କ ଯାବତୀୟ ଢୋଲପିଟା ଯୋଜନା ସତ୍ତ୍ୱେ ଶାସକ ଦଳ ବିଧାୟକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଆଙ୍କି ଏହି ଚିତ୍ର ଆଜି ବି ଦେଶରେ ଆହୁରି ଜଳଜଳ ହୋଇକି ଦିଶୁଛି।
କିଏ ଶୋଷଣର ଶିକାର ହେଉଛି, କିଏ ପିଠିରେ ନିର୍ଯାତନାର ଚାବୁକ ସହୁଛି ତ ଆଉ କିଏ ଭିଟା ମାଟିକୁ ଶବ ହୋଇ ଫେରୁଛି। ତଥାପି ବି ପ୍ରତିବର୍ଷ ଦଲାଲର ହାତ ଧରି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯିବାକୁ ବାଧ୍ୟ ହେଉଛନ୍ତି ହଜାର ହଜାର ଲୋକ। ସେଇଥିପାଇଁ ତ ଏଠି ଏକ ଋତୁ ଅଛି ଯାହାର ନାଁ ଦାଦନ। ସେମିତି ଏକ ଋତୁରେ ଇଏ ଦାଦନ ଚାଲାଣର ଚିତ୍ର। ନିର୍ବାଚନ ମଣ୍ଡଳୀର ତୁରେକେଲା, ମୁରିବାହାଲ ଓ ବଙ୍ଗୋମୁଣ୍ଡା ଆଦି ଅଞ୍ଚଳରେ ଏହି ସମସ୍ୟା ତ ଅତି ଉତ୍କଟ। ହେଲେ ଏଥିପ୍ରତି ନିର୍ବାଚିତ ଲୋକପ୍ରତିନିଧି କି ପ୍ରଶାସନ କାହାରି ଯେମିତି ଚିନ୍ତା ଦକ ନାହିଁ। କଣ୍ଟାବାଞ୍ଜିର ଅଧିକାଂଶ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ ପ୍ରତିବର୍ଷ ଦାଉ ସାଧେ ମରୁଡ଼ି। ଏପଟେ କାମଧନ୍ଦାର ଘୋର ଅଭାବ। ତେଣୁ ପେଟପାଟଣା ପାଇଁ ବାହାର ରାଜ୍ୟକୁ ଯିବାକୁ ଏମାନେ ବାଧ୍ୟ ହେଉଥିବା କହିଛନ୍ତି ବୁଦ୍ଧିଜୀବୀ। ହେଲେ ଏ ପ୍ରସଙ୍ଗ ଏଠି ସେଭଳି ରାଜନୈତିକ ମୁଦ୍ଦାଟିଏ ହୋଇନି ଏଯାଏଁ।
ପୁଲିଆ ନେଇ, ସେନ କଲଭର୍ଟ ନାଇଁ, ଲୋକମାନେ ବିଚ୍ଛିନ୍ନାଞ୍ଚଳ ରହୁଛନ୍। ଏ ପାଖେ ଗୋଟେ ଅଛେ, ମାନେ ଏ ଖକ୍ସାରେ ଗୋଟେ ଜୋର ଅଛେ, ସେ ଜୋରକେ ମାନେ ଇ ସ୍ୱାଧୀନତାର 62, 70, 72 ବର୍ଷ ହେଲା ପରେ ବି ଆଜି ସେଇ ଅବସ୍ଥା ଅଛେ ବୋଇଲେ ଇନ କାଣା କୁହାଯିବା? ଇନର ଯେନ୍ମାନେ ବିଧାୟକ ହେଇଛନ୍, ଇନର ମନ୍ତ୍ରୀ ହେଇଛନ୍, ଯନ୍ତ୍ରୀ ହେଇଛନ୍, କାଣା କୁହାଯିବା ସେମାନଙ୍କୁ?
ଆମର ଅଞ୍ଚଳର ଦାଦନ ଶ୍ରମିକମାନେ ପ୍ରାୟ କରି ଡିସେମ୍ବରରୁ ଜୁନ୍ ମଧ୍ୟରେ ବାହାରକେ କାମ କରବାର୍ ଲାଗି ଯାଏସନ୍। ସେତ୍କି ବେଲେ ସେମାନେ ନିଜର ଗାଁରେ ନେଇ ରହନ୍। ଆଉ ସବୁ ନିର୍ବାଚନ ଡିସେମ୍ବରରୁ ଜୁନ୍ ଭିତରେ ହେସି। ସେଥିର୍ଲାଗି ଏମାନେ ନିର୍ବାଚନର ପ୍ରକ୍ରିୟାରେ ଅଂଶଗ୍ରହଣ ନେଇ କରିପାରନ୍ ଦାଦନ ଶ୍ରମିକମାନେ। ସେଥିର୍ଲାଗି ବୋଧହୁଏ ରାଜନୈତିକ ଦଳମାନେ ଏମାନକେ ବେଶୀ ଗୁରୁତ୍ୱ ନେଇ ଦେବାର।
କେବଳ ଦାଦନ, ଜଳସେଚନ କି କାମଧନ୍ଦାର ଅଭାବ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ଆବଶ୍ୟକତା କ୍ଷେତ୍ରରେ ବି ପଛୁଆ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଏଥିସହ କଣ୍ଟାବାଞ୍ଜିକୁ ଉପଖଣ୍ଡ ମାନ୍ୟତା ଓ ରେଳୱାଗନ କାରଖାନା ପ୍ରତିଷ୍ଠା ବି ଲୋକଙ୍କ ଦୀର୍ଘ ଦିନର ଦାବି ହୋଇ ରହିଛି। ହେଲେ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ କହିଛନ୍ତି, ତାଙ୍କ ସମୟରେ ଶିକ୍ଷା, ରାସ୍ତାଘାଟ, ସେତୁ ନିର୍ମାଣ ସହ ଆଦିବାସୀଙ୍କ ପାଇଁ ବହୁ ସଂଖ୍ୟକ ହଷ୍ଟେଲ ଖୋଲାଯାଇଛି। ତଥାପି ଉପଖଣ୍ଡ ମାନ୍ୟତା ମିଳିନଥିବାରୁ କଣ୍ଟାବାଞ୍ଜିର ଆଶାନୁରୂପ ବିକାଶ ହୋଇପାରୁନାହିଁ ବୋଲି ସେ କ୍ଷୋଭ ପ୍ରକାଶ କରିଛନ୍ତି।
କେନ୍ ସ୍କୁଲରେ ଟିଚର ଅଛନ୍ ତ ଛୁଆ ନେଇ, ଆଉ ଛୁଆ ଅଛନ୍ ତ ଟିଚର ନେଇ। ଇନଫ୍ରାଷ୍ଟ୍ରକ୍ଚର କେନ୍ ଜାଗାରେ ଯଦି ଅଛନ୍ ମାନେ ଛୁଆ ଟିଚର କିଛି ନେଇ। ଦୀର୍ଘ ଦିନ ହେଲାନ ଆମର ଇ ଏରିଆ ଭିତରେ କୌଣସି ହସ୍ପିଟାଲରେ ଡକ୍ଟର ନାଇଁନ। ଯେନ୍ ଆଠ ଆଠଟା ନଅ ନଅଟା ଡକ୍ଟର ଅଛନ୍, ଗୋଟେ ଗୋଟେ ଡକ୍ଟର ଅଛନ୍। ଯଦି ବି କେନ୍ ଗୋଟେ ଡକ୍ଟର ଅଛନ୍ ସେ ତିନିଟା CSC PSCରେ ଇନଚାର୍ଜ ହେଇକରି ସେ ଭାଗଦୌଡ଼ କରି କରୁଛନ୍।
ସରକାରଙ୍କ ଯେତେ ଆସୁଛି ଆଜ୍ଞା ଅନୁଦାନ, ସୁରୁଖୁରୁ ହିସାବରେ ଲୋକଙ୍କ ପାଖରେ ନେଇ ପହଞ୍ଚି ପାରବାର ଆଜ୍ଞା। ତାର କାରଣ ହେଉଛି ଆମର ଇଟା ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନ ନେଇ ହେବାର ଆଜ୍ଞା। ମୁଁ ଅନୁଭବ କରୁଛେ ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ପହଞ୍ଚେଇ ଦେଇଛେ ଆଜ୍ଞା କଣ୍ଟାବାଞ୍ଜି ଶିକ୍ଷା ଅନୁଷ୍ଠାନକୁ। ଯେଉଁ 20-25 ବର୍ଷରୁ ଆଜ୍ଞା ଭାଟିପାରା ଲେଞ୍ଝା ବ୍ରିଜ୍ ନାଇଁ ହେଇଥାଇ, ତାର କାମ ଚାଲୁଛି ଆଜ୍ଞା ଟେଣ୍ଡର ହେଇକରି।
ଏଭଳି ସ୍ଥିତିରେ ଦାଦନ ଏଠି ଏଥର ନିର୍ବାଚନୀ ମୁଦ୍ଦା ହେଉଛି ନା ନାହିଁ ତା ଉପରେ ନଜର।
ଦାଦନ ଏଠି ନିର୍ବାଚନୀ ଇସ୍ୟୁ ହେଉଛି କି ନାହିଁ ତାହା ଭିନ୍ନ ପ୍ରସଙ୍ଗ। ହେଲେ ସାଧାରଣ ଭୋଟରଙ୍କ ପ୍ରତି ବିଧାୟକ ହାଜି ଆୟୁବ ଖାଁଙ୍କ ଆଚରଣ କିନ୍ତୁ ଏଥର ଏଠି ପ୍ରସଙ୍ଗ ପାଲଟିଥିବା ଚର୍ଚ୍ଚା। ନିକଟରେ ଖାଦ୍ୟ ସୁରକ୍ଷା କାର୍ଡ ପାଇଁ ନେହୁରା ହେଉଥିବା ଜଣେ ବୃଦ୍ଧାଙ୍କୁ ଆୟୁବଙ୍କ ଧମକ ଚମକର ଭିଡିଓ ଭାଇରାଲ ହେବା ପରେ ଅକଳରେ ଶାସକ ଦଳ। ୟା ବାଦ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱଙ୍କୁ ନେଇ ବି ଏଠି ଚିନ୍ତାରେ ବିଜେଡି। ଏଭଳି ସ୍ଥିତିରେ ଆୟୁବଙ୍କ ଉପରେ ଦଳ ପୁଣି ଭରସା କରି ନପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଓ ବିଜେପିରୁ ଏଥର ମଇଦାନକୁ କିଏ ଓହ୍ଲାଉଛନ୍ତି ତାକୁ ନେଇ ବି କଳ୍ପନା ଜଳ୍ପନା।
ଏଥର ବି ଆୟୁବଙ୍କୁ ଆୟୁଧ କରିବ ତ ବିଜେଡି ନା କଣ୍ଟାବାଞ୍ଜିରେ ନୂଆ ଚେହେରା ଖୋଜିବ ଦଳ? କାରଣ ଏମ୍ପି ଲାଡ ଓ ଦଳୀୟ ସଂଗଠନ ଭଳି ବିଭିନ୍ନ ପ୍ରସଙ୍ଗରେ ବଲାଙ୍ଗୀର ସାଂସଦ କଳିକେଶଙ୍କ ଉପରକୁ ଆଙ୍ଗୁଠି ଉଠାଇ ଚର୍ଚ୍ଚାରେ ଥିଲେ ଆୟୁବ। ତେଣୁ ଆଗାମୀ ନିର୍ବାଚନରେ କଳିକେଶଙ୍କ ସହ କଳି ଆୟୁବଙ୍କୁ ମହଙ୍ଗା ପଡ଼ିବନି ତ? ସେପଟେ ଦଳୀୟ ଟିକେଟ୍ ପାଇଁ ବଙ୍ଗୋମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଉଦ୍ଧବ ବେହେରା ଦୀର୍ଘଦିନ ହେବ ଆଶା ରଖିଥିବା ବେଳେ ଗତଥରର ଆପ୍ ପ୍ରାର୍ଥୀ ଅଜୟ ଦାସ ବି ବିଜେଡିରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏଥି ଯଦି ବିଧାୟକ ପ୍ରାର୍ଥୀ କରାଯାଏ ମୋତେ, ତାହେଲେ ପ୍ରଥମେ ଏନ ସ୍ମଲ୍ ଇଣ୍ଡଷ୍ଟ୍ରି, ଲାର୍ଜ ଇଣ୍ଡଷ୍ଟ୍ରି କେନ୍ତା ଆସବା, ସେଟା ମୋର ପ୍ରଥମ ପଦକ୍ଷେପ ରହିବା। ବିଧାୟକ ନାଁରେ ବିଜନେସ୍ କରୁଛନ୍, ସେ ସନ୍ତୋଷ ସିଂ ସଲୁଜା ହଉ କି ଆୟୁବ ଖାଁ ହଉ, ଯେ ଦୁଇ ଜଣ ବିଧାୟକ ଦୀର୍ଘ 25 ବର୍ଷ ଧରିକି ଅଛନ୍, ଏମାନେ କୌଣସି ଜନହିତକର କାର୍ଯ୍ୟକ୍ରମ କରବାର୍ ନାହିଁ।
ସମୟ ବତେଇବ। ମୋର ତ ଇଚ୍ଛା, ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ହୁଏ, ଯଦି କୌଣସି ଭଲ ରାଜନୈତିକ ଦଳରୁ ବି ମୋତେ ସୁଯୋଗ ମିଳେ, ମୁଁ ନିଶ୍ଚିତ ରୂପରେ ସେତେବେଳେ ଚିନ୍ତା କରିବି।
ତେବେ କଂଗ୍ରେସରୁ ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଏଥର ବି ନିର୍ବାଚନ ଲଢୁଥିବା ଚର୍ଚ୍ଚା ହେଉଛି। ହେଲେ ଅନ୍ୟତମ ଦଳୀୟ ନେତା ସୁଧାଂଶୁ ଦାସ ବି ଟିକେଟ୍ ରେସ୍ରେ ଥିବା ଜଣାପଡ଼ିଛି।
କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ପ୍ରାର୍ଥୀ ଦିଆଯିବ ମୋତେ। ଏବଂ ଆପଣ ଜାଣିଛନ୍, ସମସ୍ତେ ଜାଣିଛନ୍ କି ଗରିବ ଲୋକର ସୁଖେ ଦୁଃଖେ
ସବୁବେଳେ ମୁଁ ଠିଆ ହେଇଛେ।
ଦୃଢ଼ ଆଶାବାଦୀ ଯେ ଛାତ୍ର ଜୀବନରୁ ଯେହେତୁ ମୁଁ କଂଗ୍ରେସ ଦଳ ପାଇଁ କାମ କରିଛି, ଏଇଟା ରାଜନୀତିର ଶୀର୍ଷରେ ନିଶ୍ଚିତ ଭାବରେ ମୋତେ ଦଳ ପ୍ରାର୍ଥୀ କରିବ ବୋଲି ମୁଁ ଆଶା କରୁଛି।
ସେପଟେ ବିଜେପିରେ ବି ଜୋରଦାର ଟିକେଟ୍ ରେସ୍। ନିକଟରେ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ରାଷ୍ଟ୍ରପତି ବେହେରା ବିଜେପିରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶା ବାନ୍ଧିଛନ୍ତି। ଅପରପକ୍ଷେ ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ଦଳୀୟ ପ୍ରାର୍ଥୀ ଲକ୍ଷ୍ମଣ ବାଗ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସମର୍ଥକ ଜୁଟାଇବାରେ ଜୋରସୋରରେ ଲାଗି ପଡ଼ିଛନ୍ତି।
ଦଳ ସବୁ ଜାନିଛନ୍ କିଏ କିଏ ଆଇଲେ ଅଞ୍ଚଳର ବିକାଶ ହେବା, କାହାକେ ଯୋଗ୍ୟ ପ୍ରାର୍ଥୀ କଲେ ଭଲ ହେବା। ଦଳ ଯେନ୍ଟା ନିଷ୍ପତ୍ତି ନେବା ସେଇ ହିସାବେ ଆମେମାନେ ସାଙ୍ଗେ ଅଛୁ, ବିଜେପି ଦଳର ସାଙ୍ଗେ ଅଛୁ, ବିଜେପିକେ ଜିତାମା ଆମେମାନେ।
ଆମେ ଅନ୍ୟାୟର ବିରୋଧ କରି ଲଢ଼େଇ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକ ବନେଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଭାରତୀୟ ଜନତା ପାର୍ଟି ବନାବ ବୋଲି ବିଶ୍ୱାସ ଅଛି।
ଏବେ ଦେଖିବାକୁ ବାକି ରହିଲା 19 ମହାଲଢ଼େଇ ପାଇଁ କେଉଁ ଦଳ କାହାକୁ ମଇଦାନକୁ ଛାଡୁଛି।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କୁ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିଲେ। ଏହି କ୍ଷେତ୍ରର ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ। ଫୋକସ୍ ବଲାଙ୍ଗୀରର ଦ୍ୱିତୀୟ ଭାଗ ଆସନ୍ତାକାଲି ରାତି 8ଟାରେ। ରହୁଛୁ, ନମସ୍କାର।